ଗତକାଲି ଯେଉଁ ଆପଣଙ୍କର ଦୁର୍ଘଟଣା ହେଲା, ଯେ ଧଉଳି ଗଣନାଟ୍ୟର ଗାଡି ଦୁର୍ଘଟଣା ହେଲା ଏବଂ ସେଥିରେ ବହୁତ ଲୋକ ଚାଲିଗଲେ, 6 ଜଣଙ୍କର ଜୀବନ ଚାଲିଗଲା, ସେଥିରେ କାହାର ରହିଲା ମୁଖ୍ୟ ଭୁଲ ବୋଲି ଆପଣ ଭାବୁଛନ୍ତି ଜଣେ କଳାକାର ହିସାବରେ?
ଭୁଲ ଆଉ ଭୁଲ ଡ୍ରାଇଭରକୁ କହିବା ଭୁଲ ବୋଲି, କିନ୍ତୁ ଯେ ତାର କଣ ପାଇଁ ହେଇଛି, କଣ ଇଏ କରିଛି, ଆମେ ତ ସଠିକ ଖବର ପାଇନୁ। କହୁଛନ୍ତି ବ୍ରେକ୍ ଫେଲ ହେଲା ବୋଲି।
ଦେଖନ୍ତୁ ସାନ ବାବୁ, ଆପଣ ଜଣେ ବରିଷ୍ଠ କଳାକାର, ଆପଣ ମାନଙ୍କ ପାଇଁ ତ ସ୍ୱତନ୍ତ୍ର ସୁବିଧା ଥାଏ, ସମସ୍ତଙ୍କ ପାଇଁ ମଧ୍ୟ ସେମିତି ସ୍ୱତନ୍ତ୍ର ସୁବିଧା ଥାଏ ନା ସେମିତି କିଛି ନଥାଏ?
ଆଜ୍ଞା, ସୁବିଧା ତ ଥାଏ। ଆଉ ଏଥିରେ ଦୋଷ କଣ? ଜଣେ ତ କେବେ ଜାଣିକି ଭୁଲ କରିବନି। ମେସିନାରୀ ପ୍ରୋବ୍ଲେମ କିଛି ହେଇଛି, ସେଇଥିପାଇଁ ଏସବୁ ଭୁଲ ହେଇଛି। ଆଉ
ନା, ପ୍ରବଳ ଭିଡ ଯୋଗୁଁ ଡ୍ରାଇଭର ମଦ୍ୟପାନ କରିକି ଗାଡି ଚଲାଉଥିଲେ କି?
ନା, ମଦ୍ୟପାନ ଆମେ ତାଙ୍କ ପାଖକୁ ଯେତେବେଳେ ନ ଯାଇଛେ କି ନ ଜାଣିଛେ, ମଦ୍ୟପାନ କଥା କହିବାଟା ଭୁଲ ହବ। ତାପରେ ସକାଳୁ ବି କେହି
ନାଇଁ, ସେମାନଙ୍କର ନିଦରେ ଥିବା ଅବସ୍ଥାରେ ମଧ୍ୟ ମାଲିକ ମାନେ ଜବରଦସ୍ତି ସେମାନଙ୍କୁ ଅଲଗା ଜାଗାକୁ ପଠାନ୍ତି, ଯେହେତୁ ସେମାନେ ତଳ ଶ୍ରେଣୀର କର୍ମଚାରୀ। ସେମିତି କିଛି ହୁଏ ଯାତ୍ରା ପାର୍ଟିରେ?
ନାଇଁ, ସେମିତି ତ ମାଲିକ ମାନଙ୍କର କଡା ନିର୍ଦ୍ଦେଶ ଯେ ତମେ କାଲି ସିଫ୍ଟିଂ ହବ ମାନେ ଶୋଇକିରି ରେଷ୍ଟ ନେଇକିରି ଯାଅ। ସେମାନଙ୍କୁ ରାତି ନିଦ୍ରା କରେଇ ଦିଅନ୍ତିନି ମାଲିକ ମାନେ, ଏମାନେ ବି ରାତି ନିଦ୍ରା ହୁଅନ୍ତି ନାହିଁ। ଇଏ କେମିତି କଣ ଗାଡିର ମେସିନାରୀ ଜିନିଷ କଣ ହେଇଛି, ବର୍ଷା ହେଇଛି, ଘାଟିଟା ଇଏ ଅଛି, କଣ ଟିକେ ଏପଟ ସେପଟ ହେଇଛି, ଯୋଉଟା କି ଭୁଲ ହେଇଛି।
ଆପଣ କହିବା ମୁତାବକ ଯେ ମାଲିକ ମାନଙ୍କର ଏବଂ ମ୍ୟାନେଜମେଣ୍ଟ ଟିମ ର ସବୁବେଳେ ନିର୍ଦ୍ଦେଶ ଥାଏ ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ନିଦ୍ରାରେ ଶୋଇ ସାରିଲା ପରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ମସ୍ତିଷ୍କରେ ଗାଡି ଚଲେଇ ଯାଆନ୍ତୁ।
ଆଜ୍ଞା, ହଁ, ତାଙ୍କ ହାତରେ ଏତେ ଲୋକଙ୍କ ଜୀବନ।
ଦୁର୍ଘଟଣାରେ ସେମିତି କିଛି କେବଳ ଗାଡିର କୌଣସି ମେକାନିଜମ ଫେଲ ଯୋଗୁଁ ଦୁର୍ଘଟଣା ହେଇଛି ବୋଲି ଆପଣ ଭାବୁଛନ୍ତି ନା ଆଉ କଣ?
ଆଜ୍ଞା, ସେୟା।
ନାଇଁ, କାଲି କିଛି କଳାକାର ମଧ୍ୟ କହୁଥିଲେ ଯେ ନାଇଁ, କେତେଟା ଜାଗାରେ ଏ ଦୁର୍ଘଟଣା ଯେହେତୁ ସମ୍ପୂର୍ଣ୍ଣ ସତ ଜଣା ପଡିନି, ଏ ଦୁର୍ଘଟଣା ପାଇଁ କିଏ ଦାୟୀ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଡ୍ରାଇଭରକୁ ଦୋଷ ଦେବା ଠିକ ନୁହଁ। ଆପଣଙ୍କ ମତରେ କଣ ହେଇଥାଇପାରେ?
କଣ ତ ଆମେ ଆଉ ଜାଗା ସ୍ପଟ ମୁଣ୍ଡକୁ ନଗଲେ ଆମେ ଖାଲି ଅନୁମାନରେ କହିବା କଥା। ଆଉ ଯାହା ଜଣା ପଡୁଛି ସେଇ ମେସିନାରୀ ପ୍ରୋବ୍ଲେମ ପାଇଁ ଏସବୁ ହେଇଛି ଅସୁବିଧା। ଆଉ ଡ୍ରାଇଭର ଜଣେ ଯେତେବେଳେ ଏତେ ଲୋକଙ୍କ ଜୀବନ ନେଇକି ଯାଉଛନ୍ତି, ସେ କଣ କେବେ ଅସୁବିଧାରେ ପକେଇବେ? ଏଇଟା କେବେ ହବନି।
କାଲି ତ ସାହାଯ୍ୟ କିଛି ଲୋକଙ୍କୁ ମିଳିଛି, ଯୋଉମାନେ ମୃତାହତ ପରିବାରକୁ ମଧ୍ୟ ସାହାଯ୍ୟ ଯୋଗାଯାଇଛି।
ହଁ, ମୁଖ୍ୟମନ୍ତ୍ରୀ 3 ଲକ୍ଷ ଘୋଷଣା କରିଛନ୍ତି। ତାପରେ ମାଲିକ ମାନେ ବି କିଛି ଦେବେ, ମାଲିକ ବି ଇଏ କରିବେ।
ଆପଣ ସେ ଯୋଉ କାଲି ଦୁର୍ଘଟଣା ବାବଦରେ କଣ କହିବେ? ସେ ମୃତାହତ ପରିବାରଙ୍କ ପାଇଁ ଆପଣଙ୍କର କଣ ରହିବ ବାର୍ତ୍ତା ଏବଂ ଆଗାମୀ ଦିନରେ କଣ ହବା ଉଚିତ କୁହନ୍ତୁ ଆପଣ?
ଆଗାମୀ ଦିନରେ ତାଙ୍କର ତ ଯିଏ ସବୁ ଅସୁବିଧା ହେଇଛନ୍ତି, ପରିବାରଟି ବହୁତ ଅଶାନ୍ତିରେ ଥିବେ, ଦୁଃଖ। ଆଉ ଯାହା ତ ହେଇଯାଇଛି, ଆଉ କିଛି ଇଏ ହବନି, ଧୈର୍ଯ୍ୟର ସହ ରହିବା କଥା। ଆଉ ମାଲିକ ମାନେ ତାଙ୍କର ଘରର ଆବଶ୍ୟକତା କିଛି ପୂରଣ କରିବା ଦରକାର ନିହାତି। ଆଉ ଆଗାମୀ ଦିନରେ ନିର୍ଦ୍ଦେଶ ଗାଡି ସବୁ ଚେକ୍ କରିକିରି ଛାଡିବା କଥା।
ସେମାନଙ୍କର କିଛିଟା ଜାଗାରେ ଯେ କୁହାହଉଛି ନାଇଁ, ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆଉ ସମସ୍ତେ ଚାହୁଁଛନ୍ତି ଯେ ନାଇଁ, ଏତେ ବଡ ଦୁର୍ଘଟଣା ଆଉ କେବେ ବି ନ ଘଟୁ, କାହିଁକିନା କଳାକାର ମାନେ ସବୁବେଳେ ଚାହାନ୍ତି ଅନ୍ୟକୁ ଖୁସି ଦେବା ପାଇଁ। ସେମାନଙ୍କ ଜୀବନରେ ଯୋଉ ଦୁର୍ଘଟଣା ଘଟିଲା, ସେମାନଙ୍କ ଆଉ କୌଣସି କାହା ଜୀବନରେ ନ ଆସୁ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆପଣ କଣ କହିବେ?
ନିଶ୍ଚିତ, ହଁ, ମୁଁ ବି ସେଇ ପ୍ରାର୍ଥନା କରୁଛି ଯେମିତି ଏସବୁ ଭୁଲ ଘଟଣା ନ ହଉ କି ଆମର ଏମିତି ଅସମୟରେ ମାନେ କିଛି ଅସୁବିଧା ନ ହଉ, ମୁଁ ବି ଠାକୁରଙ୍କ ପାଖରେ କାମନା କରୁଛି।
ଆଚ୍ଛା, ଫିଟନେସ୍ ନେଇ ଯୋଉ ଗୋଟେ ମଝିରେ କେତେଟା ଜାଗାରେ କୋଶ୍ଚିନ୍ ଆସୁଥିଲା, ସେମିତି କିଛି ଗାଡିଟା ଫିଟନେସ୍ ଥାଏ ନା ସେମିତି ନଥାଏ, ସେମିତି ଗାଡି ଚଲାନ୍ତି?
ନାଇଁ, ଏବେ ବର୍ତ୍ତମାନ ଫିଟନେସ୍ ଥାଏ, କାହିଁକି ନା ବର୍ତ୍ତମାନ ସରକାରଙ୍କର କଡା ଇଏ ହେଇଗଲାଣି ଯେ ବିନା ଫିଟନେସ ରେ ଗଡେଇବା ବହୁତ ଅସୁବିଧାରେ ପଡୁଛନ୍ତି। ଫିଟନେସ୍ ଥାଏ।
ତାହେଲେ ମୋଟାମୋଟି ଉପରେ ଯଦି ଆମେ ଦୁର୍ଘଟଣାକୁ ଆଖି ଆଗରେ ରଖିବା, 6 ଜଣଙ୍କର ଜୀବନ ଗୋଟେ ଛୋଟିଆ କଥା ନୁହେଁ। କିନ୍ତୁ ଯଦି ମୋଟାମୋଟି ଉପରେ ଆମେ ଯଦି ଦେଖିବା ଦୁର୍ଘଟଣାର ମାନେ ଯଦି ସାଧାରଣ ଭାବେ ଯେକୌଣସି ଗୋଟେ ଲୋକ ଭାବିବ, ଦୁର୍ଘଟଣାର କାରଣ କଣ ବୋଲି ଆପଣ ଭାବୁଛନ୍ତି?
କାରଣଟା ତ ଆମର ସେଇ ଗାଡି ତ ବର୍ଷା ଟିକେ ପ୍ରୋବ୍ଲେମ ଥିଲା, ପ୍ଲସ ଏଇ ମେସିନାରୀ ତ ବ୍ରେକ୍ ଫେଲ ହେଇଛି ବୋଲି କହୁଛନ୍ତି।
ଆଚ୍ଛା, ବ୍ରେକ୍ ଫେଲ ଯୋଗୁ ହେଇଛି ବୋଲି ଆପଣ କହୁଛନ୍ତି। ଠିକ ଅଛି, ଧନ୍ୟବାଦ।